Hello everyone, good morning. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଉ ଲାଷ୍ଟ ବ୍ଲଗ୍ରେ ଆମେ ଯାଇଥିଲୁ, ମୋ ଅଜାଙ୍କର ଦେହ ଖରାପ ଥିଲା, ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିଥିଲି ପ୍ରେୟାର କରିବାକୁ। ଆଉ ଅଜା ଭଲ ଅଛନ୍ତି ଆଗ ଅପେକ୍ଷା, ଘରକୁ ବି ଡିସଚାର୍ଜ ହେଇକି ପଳେଇ ଆସିଛନ୍ତି। ତ ଗତ ବ୍ଲଗ୍ରେ ମୁଁ ବହୁତ ସାଇଲେଣ୍ଟଲି ଚୁପଚାପ ଥିଲି, ମନ ଦୁଃଖ ଥିଲା। ଏଠି ବକର ବକର ହବାକୁ ଆଇଛି।
ହୁଁ।
ଆମ ମୁହଁ ସବୁବେଳେ ସକାଳୁ ନେପାଳୀ ଭଳିଆ ଦେଖାଯାଉଛି। ଆଉ ହଁ, ଏଇଟା ଦେଖନ୍ତୁ, ମେହେନ୍ଦି ଲେଙ୍କା ବାବୁ କରିଦେଇଛନ୍ତି ମୋ ପାଇଁ। ଭଲ ହେଇଛି ନା? ଗୋଲ ଗୋଲ ହେଇଛି ପୁରା ସାଇଜ୍ କରିକି।
ହୁଁ, ପୁରା ବୃତ୍ତ କମ୍ପାସରେ କରାହେଇଛି।
କମ୍ପାସରେ ନୁହଁ, ସିଏ ଏମିତି ରଖିଲେ ଆଉ ମୁଁ ଏମିତି ଗୋଲ ଗୋଲ କରିକି କରିଛି। ତ ଯାହା ବି ହଉ କରିଦେଇଛ, ବହୁତ ବହୁତ ଧନ୍ୟବାଦ।
ହୁଁ।
ଆଉ ଆଜି ଘରେ ଅଛନ୍ତି ଲେଙ୍କା ବାବୁ, କୁଆଡ଼େ ଯାଇନାହାନ୍ତି, ତ ଆଉ ଗୋଟେ ବ୍ଲଗ୍ କରିଦେବା ଭାବିଲୁ ଆଉ ଆରମ୍ଭ କରୁଛୁ। ଏଇନା ଯିବୁ ଟିକେ ବାହାରକୁ। ଲେଙ୍କା ବାବୁ କିଛି କହୁନାହାନ୍ତି ଆପଣ?
ଯିବୁ ତ ଏଇନା ବାହାରି ଗଲେ ଦେଖିବୁ ଆହୁରି।
ହଁ, ବାହାରିକି ଯାଉଛୁ।
ହେଲା।
ଆଉ ହଁ, ଆଉ ଆଜି କ'ଣ କଲେ, କୁଆଡ଼େ ଗଲେ, କ'ଣ କଲେ, ସବୁ ଆମ ସହିତ କ'ଣ କହନ୍ତି ଏଇଟା କି ତମେ କହିବ ପୁଣି ଲାଗି ରହୁଛି ବୋଲି।
କଣ କିଣିବୁ? ଲାଗି
ହଉ, ଆଉ ସମସ୍ତେ ଆପଣମାନେ ଭଲ ଅଛନ୍ତି?
ଚାଲ ଯିବା ଚାଲ।
ଆମେ ଭଲରେ ଅଛୁ ସେମିତି। ଆଉ ହଉ, ଚାଲନ୍ତୁ ଯିବା ବାହାରକୁ ଟିକେ ବୁଲିବାକୁ।
ଚାଲ।
ଆମେ ଆସିଛୁ ରସୁଲଗଡ଼ ସ୍ଥିତ କୁଚଲେଇ ହାଟ ପରିବା ନେବାକୁ। ଲେଙ୍କା ବାବୁ ବହୁତ ଖୁସି, ବହୁତ ଦିନ ପରେ ଦେଶୀ ପୋଟଳ ଦେଖିବାକୁ ପାଇଛନ୍ତି, ବାଛୁଛନ୍ତି। ଆଉ ଆଜି କ'ଣ ହବ ପୋଟଳର ପ୍ରିନ୍ସେସ୍ ହାଣ୍ଡିଶାଳରେ?
କଣ କରିବୁ କହୁନୁ? ଆଳୁ ପୋଟଳ କଷା।
ନା, ତୁମେ କାଲି ଉପାସ ଥିଲ ନା, ତ ଏକାଥରେ ମସଲା ଖାଇବା ଦେହ ଖରାପ ହବନି, ଭଜା କରିଦେବା। ବେଶୀ ନେଇଥାଉ ଯେ ଆଉ କୋଉଦିନ କଷା କରିବା ଆଉ ହେଲା।
ଆରେ ବା, ପରିବା କିଣୁ କଣ ଜନସେବା ଅଧା ନେବା।
ଏଇଟା କଣ ଏମିତି ସୁଟିଂ କରୁଛ?
କଣ କଣ କିଣିଲୁ ଛୁଆ?
ଏମିତି କରନ୍ତି ବା।
ହାଟେଇ କଣ କିଣିଲୁ ହାଟରୁ ଆଜି?
ଛୁଇଁ ଆଉ ଶାଗ, ଭେଣ୍ଡି ଆଉ ସିଆଡ଼େ ଏତେ ବଡ଼ଟା ରଖିଛି।
ଏଇଟା କି
ଏଇ ବର୍ଷର ପ୍ରଥମ ଆମ୍ବ ଆମେ ଶିମ୍ବ ଖାଇ ଦେଇଥିଲୁ ନା, ସେଦିନ କହିଥିଲି ନା, ଆଉ ଆମେ ଆମ୍ବ ଖାଇବା।
ଏବେ ଆମ୍ବ ଖାଇଲୁ ଆଉ ଶିମ୍ବ ଖାଇବୁନୁ?
ହଁ, ମୁଁ କହିଛି ସେଇଟା ଶିମ୍ବ ଭିଡ଼ିଓରେ ମୁଁ କହିଛି, ଆଉ ଆମ୍ବ ଖାଇବା ପରେ ଆଉ ଶିମ୍ବ ଖାଇବନି। ତ ଆଜି ଆମର ପ୍ରଥମ ଆମ୍ବର ଆରମ୍ଭ ହବ। ଲେଙ୍କା ବାବୁଙ୍କର ବହୁତ ପ୍ରିୟ ଆମ୍ବ।
ଏଇଟା କେତେ ସାରା ଦେଖିବା, ଗ୍ରୀନ୍ ଭେଜିଟେବଲ୍ସ ଅଛି। ଚାଲ, ଭୋକ ବି କଲାଣି, ଚାଲ ଯିବା, କଣ ବନେଇ ଖାଇବା ହେଲା।
ଘରେ ଦେଖାହବ, ରୁହ ରୁହ, ସେତିକି ସମୟ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବ, କରିଦେବେ। ସରି, भावनाओं को समझो,
ହଁ। ହଁ, ଠିକ ଅଛି।
शब्दों पे मत जाओ।
ହୁଁ।
କପିଲ ଶର୍ମା ଭାଇ କହିଥିଲେ ଆମର। ତ ଚାଲ,
କ୍ୟାମେରାରେ ତ ହାତର ମେହେନ୍ଦି ବଢିଆ ଆସୁଛି।
ସ୍ୱାମୀ କରିଦେଇଛନ୍ତି ଆଉ ଏକ୍ସଟ୍ରା କଲର ସହିତ ଏକ୍ସଟ୍ରା ସେପ୍ ଆଇଛି।
ହଉ, ଠିକ ଅଛି, ବନ୍ଦ କରୁଛି। ଏଇଟା ବସିଛି ଆମ ପାଇଁ ନୁଡଲ୍ସ। ବହୁତ ଭୋକ କଲାଣି, ଟେଷ୍ଟି ଦେଖାଯାଉଛି, ବାସ୍ନା ବି ଆସିଗଲାଣି। କଣ କରୁଛ ଗୋଟି?
ଏଇ ବା ଗ୍ରାଇଣ୍ଡିଙ୍ଗ କରିବାକୁ ବାହାର କରୁଛି ସୋରିଷ, ଜିରା, ରସୁଣ, ଶୁଖା ଲଙ୍କା ଏଗୁଡ଼ା।
ଓକେ।
ଘ୍ର ସାଉଣ୍ଡ ହବ ଏବେ। କେମିତି ହେଇଛି ଟେଷ୍ଟ ବାବା ମ୍ୟାଗିର? ଅସମ୍, ୟମି ଆଣ୍ଡ
ଏକ ନମ୍ବର।
ଆଉ ଟିଭିରେ କ'ଣ ଦେଖୁଛ?
ଏଟା କି ଗୋଟେ କଣ ରୋଷେଇ ଚାଲିଛି ଆଜି?
ଆଜି ଚାଲିଛି ଶାଗ ତରକାରୀ, ଶାଗ ସନ୍ତୁଳା ହେଲା, ତରକାରୀ ବି କହିପାରିବ।
ଶାଗ। ହୁଁ। ଆରେ, ଏତେ ସାରା ସେଟଅପ୍ ଏଟା କଣ ସୁଟିଂ ପାଇଁ?
ଆଉ ଆଜି ତୁମେ ମତେ ଟାଇମର ଲିମିଟେସନ, ଲିମିଟେଡ ଟାଇମ୍ ଅଛି ମୋ ପାଖରେ, ଏତିକି ଭିତରେ ଖାଇବି ବୋଲି କହିଛ, ଆଉ ହାତରେ ଧରି ଧରି ରୋଷେଇ କଲେ ଏତେ ଆଇଟମ୍ ହେଇପାରିବନି, ସେଥିପାଇଁ ଆଜି ଟିକେ ଷ୍ଟାଣ୍ଡ ୟୁଜ୍ କରିଥିଲି।
ହୁଁ। ସେପଟେ ଆହୁରି ଆଇଟମ କଣ?
ଶାଗ କେମିତି ଦେଖାଯାଉଛି ସାଙ୍ଗମାନେ? ଶାଗ ଭଲ ଦେଖାଯାଉଛି?
ଶାଗ ପୁରା ମସ୍ତ ଦେଖାଯାଉଛି। ସେପଟେ ଆହୁରି ସବୁ କଣ ଆଇଟମ?
ଏପଟେ ଏଇଠି ଅଛି ଛୁଇଁ ଆଳୁ ବେସର ଭଜା।
ରେଡି?
ୟେସ୍, ଆଉ ଏଇଠି ପୋଟଳ ଆଉ ଆଳୁ କାଟିକି ରଖିଛି, ତାକୁ ଭାଜିବି।
ୟେସ୍। ଆଉ ଏପଟେ
ଆଉ ପୋଟଳ ଆଳୁ ମୁଁ କେତେ ସୁନ୍ଦର ଭାଜେ ନା।
ଓହୋ, ଆଜି ଲଞ୍ଚ ଜମିବ।
ଆଜି ଆମେ ପଖାଳ ଖାଇବୁ। ଆଉ ଆଜି ଆମର ଆଉ ଗୋଟେ ସ୍ପେଶିଆଲ ପ୍ଲାନ୍ ଆଉ ପ୍ରୋଗ୍ରାମ ଅଛି ଯିବାର, ଗଲା ବେଳକୁ ଦେଖେଇବୁ ଆଉ କହିବୁ ବି, ହେଲା। ମତେ ଟିକେ ଦେଖୁନୁ, ଭଲ ଦେଖାଯାଉଛି। ମେହେନ୍ଦି ମୋ ସ୍ୱାମୀ କରିଦେଇଛନ୍ତି, ସେଥିପାଇଁ ଏକ୍ସଟ୍ରା। ଉଫ୍, କି ବାସ୍ନା!
ବଢ଼ିଆ ବାସ୍ନା ହଉଛି। ହଉ ନେ ଖାଇବା।
ଦେଖା ଦେଖା ଦେଖା, ଖାଇଦେ କହୁଛ। ହଉ, ଖାଇଲା ବେଳେ ଦେଖା ହବ, ହେଲା।
Bye bye.
Bye. ମୋ ଷ୍ଟ୍ରଗଲ୍ ଦେଖୁଛି ଦର୍ଶକ କହୁଛି, ଦେଖୁଛ ଦର୍ଶକ ବନ୍ଧୁଙ୍କୁ।
ଷ୍ଟ୍ରଗଲ।
ମାନେ ମୋ ସ୍ୱାମୀ ଘରେ ଥିଲା ଦିନ ବି କାମରେ ବ୍ୟସ୍ତ, ମୋ ପାଇଁ ଜମା ବି ସମୟ ନାହିଁ।
କାମିକା ସ୍ୱାମୀଟା ତୋର।
କିସ?
କାମିକା ପିଲାଟା।
କାମିକା ପିଲାଟା ଯେ, ସ୍ତ୍ରୀକୁ ବି ଟାଇମ୍ ଦେବାଟା ବି ବହୁତ ଦରକାର। ଛୁଟି ଦିନ ଗୋଟେ ଦିନ ମଣିଷ ଅପେକ୍ଷା କରିଥିବ, ତମେ ଆସିଲେ ରହିଲେ ଆମେ ଟିକେ ଦୁଃଖ ସୁଖ ହେବା ବୋଲି।
କେତେ ଦୁଃଖ।
ଆହ ଆହ, କି ଷ୍ଟାଇଲ୍ ମାରୁଛ ଗ୍ଲାସ୍ ପିନ୍ଧିକି। ଦେଖି ଟିକେ ଇଆଡ଼େ ଅନେଇଲ ବାବା, ଅନାଅ ଟିକେ।
ନାଇଁ ନାଇଁ, ତୁ
କେମିତି ଦେଖାଯାଉଛନ୍ତି ଲେଙ୍ଗା ବାବୁ ଚଷମାରେ ନା ୱିଦାଉଟ୍ ଚଷମା ବେଶୀ ଭଲ ଦେଖାଯାଆନ୍ତି ସେ କହିବେ।
ମତେ ଏଇନା କ୍ୟାମେରା ଫ୍ଲାସ୍ ପଡ଼ିଗଲା, ଆଉ ଦେଖାଯାଉନି ସିଷ୍ଟମ କିଛି।
କ'ଣ କହିବେ, ଆମ ଘର ତ ଅନ୍ଧାର ଆଉ ଆମକୁ ତ ବିନା ଫ୍ଲାସ୍।
ଘର ଲାଇଟ୍ ହେଲେ ବି ଦେଖାଯିବନି, ଏଥିରେ ଲାଇଟ୍ ଅଛି।
କିସ କରୁଛ? କୋଉ କାମ? ସରି, ଡାଟା ଲିକ୍ ହେଇଯିବ କି? ହଉ, ମୋ ରୋଷେଇ ସରିଗଲାଣି, ତମେ ଗାଧାଅ, ଖାଇବା ହେଲା। ଆମର ଘର ବାହାରେ ସାପ ବାହାରିଛି ରେ ସାଙ୍ଗମାନେ, ସାପ ଗୋଟେ ବାହାରିଛି ଆଉ ଏ ଭିତରେ ରହିଯାଇଛି। ଲେଙ୍କା ବାବୁ ଖୋଜୁଛନ୍ତି ତାକୁ। ଆମ ଘରେ କ'ଣ ସାପ ବାହାରିଛି, ଏଇଟା କିଟା ଯେ ଭାରି ଡେଞ୍ଜର ଦେଖାଯାଉଛି, କିନ୍ତୁ ମୁଁ ଏଇଠୁ ଜୁମ୍ କରିବୁ, ମୋତେ ଡର ଲାଗୁଛି। ଏ ଭାଇ, ଏଇଟା ତ ବହୁତ ଜାଦା ବଡ଼ ଅଛି। ଇଏ ବୁଆ ବୁଆ ବୁଆ, ମରିଯିମି ବାବା। ଇଏ ବୁଆ ବୁଆ ବୁଆ।
ନିଜକୁ କାମୁଡ଼ି ଦେଇଛି ତାର ଆଗରେ, ଦେଖ, ଦେଖୁଛୁ?
ମାନେ କେତେ ତାର ରାଗ ନା।
ଜୀବନ
କିଏ ଗୋଟେ କଲ୍ କରୁଛି ଏଇ ଟାଇମ୍ରେ ଏତେ ଜୋର?
ଯିଏ କରୁଛି କଥା। ଦେଖୁଛୁ, ନିଜକୁ କାମୁଡ଼ି ଦେଇଛି।
ମାନେ ସେ ଭାବ ମଣିଷ ପାଇଲେ ଆଉ କ'ଣ କରିବ ନା।
ହଁ।
ତମେ ଏଟା ଜାଣିପାଇଲ କୋଉଟା ଯେ? ଜାଣିପାଇଲ କୋଉଟା?
ଦେଖ ତୁ ଫଟୋ ଭିଡ଼ିଓ ସବୁ ତ କରୁଛୁ, ପଛରେ ଦେଖିବା କଣଟା।
ରିଏଲରେ ଜାଣିପାରିବନି ନା କ'ଣ?
ଭାଇ, ବୋଡ଼ାଟା ଭଳିଆ ଲାଗୁଛି, କିନ୍ତୁ କହି ହଉନି କଣଟା।
ବୋଡ଼ା ମାନେ ବିଷାକ୍ତ।
ସବୁ ବିଷାକ୍ତ।
ପୋଡ଼ିଦିଅ, ଧୁମ୍ ପିଟ ତାକୁ। ଏଇଠି ସାପ ବାହାରିଲାଣି 2-3 ଥର ବୋଲି ମୁଁ ଡରିକି କେବେ ବି ଝରକା ଫରକା କିଛି କେବେ ଖୋଲେ ନା। ଆଉ ଆଜି ଇଏ ସବୁ ଝରକା ଖୋଲି ଦେଇଥିଲେ ବୋଲି ମୁଁ ଆଙ୍କୁ ବିଗଡ଼ୁଛି, ଆଉ ଝରକା କାହିଁ ଖୋଲୁଛ? ପୁଣି ଭାବିଲି ହଁ ତମେ ତ ଅଛ, ଝରକା ଖୋଲିଦିଅ। ସେଇଠୁ ଇଏ ଆଜି କହୁଛନ୍ତି ଆଉ ଆସିକି ଯଦି ଭିତରେ ରହିଯାଇଥିବ ମୁଁ ଗଲା ପରେ ବାହାରିବ, ଏମିତି କହିଛନ୍ତି। ଆଉ ଗୋଟେ ଘଣ୍ଟା ପରେ ବାହାରିଛି। ପ୍ଲସ୍ ଗତ ରାତ୍ରିରେ କାଲି ମୁଁ ପାହାନ୍ତି ଆଡ଼କୁ ସ୍ୱପ୍ନ ଦେଖିଥିଲି, ମୋ ଆଣ୍ଠୁରେ ସାପ କାମୁଡ଼ି ଦେଇଛି। ଆଉ ଦେଖ ଆଜି ଏମିତି ଭଲ ଲାଗୁନି। ଏଇଟା କ'ଣ କିସ କରିବ? ଖଣ୍ଡା ତ ଖଣ୍ଡା
କଟୁରୀ।
ଓ କଟୁରୀ। ସାପକୁ ବାଡ଼େଇ ବୁଡ଼େଇକି ପୋଡ଼ି ସାରିଲା ପରେ ଯାଉଛି ଖାଇ, ମାନେ ଖାଦ୍ୟ ଖାଇବୁ।
ଛି ଛି।
ଏତିକି ଏତିକି ଜିନିଷ ଆମର ରୋଷେଇ ହେଇଛି ଆଜି: ଶାଗ ସନ୍ତୁଳା, ପୋଟଳ ଭଜା, ଛୁଇଁ ଆଳୁ ଭଜା ଆଉ ଆମ୍ବ ଛେଚା। ଯାଉଛୁ ଖାଇବୁ, ପୁଣି ଦେଖାହବ। ଆଉ
ପ୍ରିନ୍ସେସ୍
ଆଜ୍ଞା
not ready. ମୁଁ ଆଜି ଫାଷ୍ଟ ରେଡ଼ି।
ମୁଁ ରେଡି ହେଇକି ବଇଛି ସେତେବେଳରୁ ତମେ।
ନା ନା, ମୁଁ ଜୋତା ପିନ୍ଧିନି ଆହୁରି। ହେଲା,
ମୁଁ ତ ସବୁ ଦେଖ, ମୁଁ ସକ୍ସ ବି ପିନ୍ଧିଛି, ସବୁ ପିନ୍ଧିଛି, ମୁଁ ପୁରା ରେଡି।
ଯାହା ହଉ।
କିନ୍ତୁ ମତେ ଟିକେ ଭଲ ଲାଗିଲାନି ଯୋଉ ଜନ୍ତୁ ଜଣକ ବାହାରିକି ମାଇଣ୍ଡ ପୁରା ଅଫ୍ କରିଦେଲେ।
ହଁ, ଗଲେ।
ମୁଁ କେମିତି ଦେଖାଯାଉଛି?
ଆଜି ଈଶ୍ୱର ତାଙ୍କ ସାଙ୍ଗରେ ନଥିଲେ,
ଈଶ୍ୱର ଆମ ସାଙ୍ଗରେ ନାହାନ୍ତି।
ଆଜି ଅଛନ୍ତି ନା।
ହଁ, ଠିକ ଠିକ, ଈଶ୍ୱର ଆଜି ଆମ ସାଙ୍ଗରେ ଥିଲେ ବୋଲି ଆମେ ବଞ୍ଚିଗଲେ। ଆଜି ଈଶ୍ୱର ତାଙ୍କ ସାଙ୍ଗରେ ନଥିଲେ। ଯିଏ ଯିଏ ମାଲ୍ୟଗିରି ଦେଖିଥିବେ ଜାଣିପାରୁଥିବେ, ଯିଏ ଯିଏ ଦେଖିପାରିବେନି ଅତ୍ୟଧିକ ଭକ୍ତି ଦେଖୁଛନ୍ତି କହିବେ। ଆମେ ବାହାରି ଗଲୁଣି, ଯାଉଛୁ ଗୋଟେ ଜାଗାକୁ, ଗଲା ପରେ ଦେଖେଇବି ଆମେ କୁଆଡେ ଯାଉଛୁ, ହେଲା।
ହେଲା। ମୁଁ ବି ରେଡ଼ି ହେଇଗଲିଣି ଯେ।
ଦିଅ ଟିକେ। ଲେଟ୍ କିଏ କଲା? ମୁଁ ଆସିକି ରୋଡରେ ଛିଡ଼ା। ହୁଁ।
ଲେଟ୍ କିଏ କଲା?
ତୁ କାମ ସବୁ ମୁଁ କରିକି ଆଉଛି ଆଉ।
କି କାମ କଲ ତମେ ମିଛେଇ କୋଉଠିକାର?
ଲେଟ୍ ଲତିଫ।
ଲତିଫା।
ପ୍ରିନ୍ସି ମ୍ୟାଡ଼ାମ, କୁଆଡ଼େ ବାହାରିଲ?
ଅଲରେଡି ତମ ଯୋଗୁଁ 10 ମିନିଟ୍ ଲେଟ୍ ହେଇସାରିଲେଣି।
ଚାଲ, ପଳେଇବେଣି ସେ ସବୁ, ଯେ ଯୁଆଡ଼େ ଯିବା କଥା।
ନା ଜାଣିନି।
କ'ଣଟା?
କୋଉ ମୁଭି ନା ଜାଣିନି।
ମୁଁ ବି ନା ଜାଣିନୁ। ଏହା ଟିକେ ଦେଖିକି କହୁନୁ। ଜାଣିନୁ ମୁଁ ବି।
ଏଇଠି ଟିକେଟ୍ କରିଥିଲ, ମତେ କହିନଥିଲ ତ। ଆମେ ଆସିଛୁ କ'ଣ ଏଇଟା ଶୈତାନ हैं, शैतान। हम लोग आए हैं शैतान मूवी देखने के लिए और हम लोग भी कुछ शैतान से कुछ कम नहीं है।
देख भाई है अपना से।
मौत के पैसे से दो जिंदगी खरीद सकता है तू, एक अपनी और एक अपनी बीवी।
କୋଉଠି ଅନ୍ ସିଟ୍? ଅନ୍ ସିଟ୍।
Yes.
सोच अब हंस।
ଆଜି ତ ଇନକ୍ଲାଇନ୍ ବି ହେଇଯାଇଛି ତୋର।
हीरोगिरी।
इसलिए 16 खास आयुर्वेदिक जड़ी बूटियों से बना पेट
କ'ଣ ଆଣିଛ ବାବା?
ଦେଖ, ତୋର ପେଟିସ୍, ଚିପ୍ସ, କଫି ଆଉ ପାଣି।
सफा, जो कब्ज, गैस और एसिडिटी जैसे शैतान से छुटकारा। पेट सफा तो हर रोग दफा। पेट सफा celebrates the release of Shaitaan cinemas on 8।
ଓହୋ, ପେଟ ସଫା ନାହିଁ ରେ, ପେଟ full.
ହେଲେ ବି ଖାଇବାକୁ ନେଇକି ପଳେଇ ଆଇଲ। କିଏ ଖାଇବ ତ? ଏଇନା ବା ଲଞ୍ଚ କରି ଯାଇଥିଲେ ଆମେ।
रूप मंत्रा आयुर्वेदिक फेस वॉश, इसमें है क्यूकम्बर के प्योर एक्सट्रैक्ट्स जो नेचुरली चेहरे को मॉइस्चराइज रखे।
मैं खाएगा।
ଫାଇନାଲି ମୁଭି ସରିଲା। କିଛି ରିଭ୍ୟୁ ଦେବ ମୁଭି ଉପରେ ବାବା?
ଟିକେ ମତେ ଏପଟେ ଟିକେ ଲାଇଟ୍ରେ ଦେଖେଇ ଦେ ତ ଏପଟକୁ ବାହାରୁ ହେଲମେଟ୍।
କିଛି କମେଣ୍ଟ ଦେବ ମୁଭି ଉପରେ? ମୋ ତରଫରୁ ନୋ କମେଣ୍ଟସ୍। ନା ମୁଁ ଭଲ କହିବି ନା ଖରାପ କହିବି।
ମୋ ତରଫରୁ ନାହିଁ। ଆଜି ଘରୁ ଗଲେ କରିବି।
ଡରେଇବ।
ରହିତା ତୁ,
ଏତିକି ଜାଣିଥାଅ ଯେ ୱିକ୍ ହାର୍ଟ ଲୋକ ଜମା ଦେଖିବାକୁ ଆଇବନି। ମୁଁ ଆସିକି ପସ୍ତଉଛି। ମୁଁ ଆଜି ରାତି କେତେ ଥର ଯେ ଚମକିବି ଆଉ କେତେ ଥର ଡରିବି କିଛି ଠିକ୍ ନାହିଁ। ଆଜି ଲିଙ୍କା ବାବୁ ଗଲ ମୋଡ଼ି ମକଚିକି ତମ ପାଇଁ ମୁଁ ସହିତ ନେଇଯିବି ଆଜି।
ରହିତା। ବନ୍ଦ କର ଟିକେ, ଆଖି ଦେଖା।
ବାବା, ବାବା, ଏନା ଡରେଇବେ ସମସ୍ତଙ୍କୁ ପଛଆଡ଼ୁ ଯିବୁ କରିକି ମଜା ଆସିଥାନ୍ତା। ଆଉ ମତେ ସେମିତି ଯଦି ସେମ୍ କରନ୍ତେ କ'ଣ ହୁଅନ୍ତା? ମୋ ବାବା ପୁରା चुन चुन के बदला लेता। डरे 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 खुद शैतान बन जाता। क्या हुआ?
ରହିତା,
କିସ କରୁଛ?
ତୁଇ କଲୁ ସେମିତି ଆଉଥରେ।
ଓಂ ଡୁଙ୍ଗ ଡଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡଙ୍ଗ।
ଆମେ ଯିବା ସବୁ ସିଟ୍ରେ ଯାଇକି ଦେଖିବା ନା।
ଏଠି ମାଧବନ ଥିବେ, ଚାଲ ପଳେଇବା ବାବା। ମାଧବ ଅଙ୍କଲ ଥିବେ ଏଠି। ବ୍ଲଗ କରୁଛ ନା କଣ କରୁଛେ? ଏମିତି କରିକି ମୋବାଇଲକୁ ଏମିତି କରିକି କରିବା କଥା ନା। ଫଟୋ ଉଠେଇଲ?
ରହିତା, ଉଠେଇବି।
ये क्या हो रहा है? କିଏ ଗୋଟେ ଆଜି।
ଫିଲ୍ମ କେମିତି ଥିଲା ଛୁଆ?
No comment. ମତେ କାହାର ବିଜନେସ୍ ବି ବର୍ବାଦ କରିବାର ନାହିଁ ହେଲା କି ଅଯଥା କାହାର ପଇସା ବି ବର୍ବାଦ କରିବାର ନାହିଁ।
ନୋ କମେଣ୍ଟସ୍। ହଁ,
ତ ଆମେ ଯଦି ଆଇଛୁ, ସମସ୍ତେ ପଇସା ଖର୍ଚ୍ଚ କରିକି ଟିକେ ଆସ, ଦେଖ ହେଲା।
ତାପରେ ନିଜେ ନିଜେ ଏକ୍ସପିରିଏନ୍ସ କର ନା।
ତାପରେ ନିଜେ ନିଜେ କାହାର କୋଉ ନଜରିଆ ନା ନା ଅବଭିୟସଲି କାହାର କୋଉ ନଜରିଆ, କୋଉ ଲୋକଙ୍କୁ ଏ ହୁଏତ ମୁଭି ଖରାପ ଲାଗିବ, କାହାକୁ ଭଲ ଲାଗିବ।
ଆଉ କ'ଣ, ଆମକୁ ଗ୍ରୀନ୍ ଭଲ ଲାଗିଲା, କାହାକୁ ବ୍ଲୁ ଭଲ ଲାଗୁଥିବ। ମତେ ତ ବଢ଼ିଆ ଲାଗିଲା ଭାଇ।
କିନ୍ତୁ ଗୋଟେ କଥା କହିବି, ଲାଷ୍ଟ ସିନ୍ଟା ପୁରା ବେଷ୍ଟ ହାଉସଫୁଲ୍। ଆଉ ତାପରେ ଆଉ ଗୋଟେ କଥା କହିବି, ତମେ ମାନେ ସବସ୍କ୍ରାଇବ୍ ତ କରୁଛ କରୁଛ, ପୁଣି ଅନସବସ୍କ୍ରାଇବ୍ କ'ଣ ପାଇଁ କରୁଛ?
ପାଖ ଆ ଯାଅ।
ସବସ୍କ୍ରାଇବ୍ କରୁଛ କାହିଁ, ଅନସବସ୍କ୍ରାଇବ୍ କରୁଛ କାହିଁ? କ'ଣ ଭୁଲ ହେଲେ କମେଣ୍ଟ ସେକ୍ସନ୍ ତ ଦିଆ ହେଇଛି ନା, ସେଇଥିପାଇଁ ତମମାନଙ୍କର ଏକ୍ସପେକ୍ଟେସନ୍ ଯାହା ଥିବ କି କିଛି ବି ସଜେସନ୍ ଯଦି ଥିବ, ସେ କମେଣ୍ଟ ସେକ୍ସନରେ ଜଣାଇ ପାରିବ ଯେ ଏଇଟା ଭଲ ହେଲାନି, ସେଇଟା କର।
ଓ ମାଇ ଗଡ୍।
ଅନସବସ୍କ୍ରାଇବ୍ କ'ଣ ପାଇଁ କରିଦେଉଛ? ମୁଁ ଡିମୋଟିଭେଟ୍ ହେଉଛି।
ୟେସ୍, ଆବସଲ୍ୟୁଟଲି।
ତ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ଅନସବସ୍କ୍ରାଇବ୍ କରିଛ।
ମୁଁ ସେ ଧ୍ରୁବ ଭଳିଆ ଚାଲୁଛି ପଛୁଆ।
ବନ୍ଦ କର।
ସାରି ଦୁନିଆ।
ଓମ୍ ବାବା, ଆମେ ଅଟୋ ହିପ୍ନୋଟାଇଜ ହେଇଛି, ଆମକୁ କେହି କରିନାହାନ୍ତି, ନିଜେ ନିଜେ ହଉଛି ଆମେ। Hello guys, welcome back to my channel.
O hello madam, ଆସୁନ।
क्या होता है?
ଚାय ଚାय। Hello friends,
Hello friends,
ମୁଁ ଚାଇ ଏଠି ଦେଖ ଭାଇ, ପୁରା ଚାय ସାଙ୍ଗରେ କେକ୍।
ଏକ ସେକେଣ୍ଡ। Cheers, baby.
କାଇଁ କାଇଁ ସରି, ଚେସ୍ କରିଥିଲୁ କି ମୁଁ ଦେଖେଇ ପାରିଲିନି।
ହଁ,
ଦେଖ, ସବୁ ପୁରା ଏଠି ବର୍ଗର, ପେଷ୍ଟ୍ରି, ଚାୟ ସବୁ ପିଇଦେଲି। ତ ଗୁଡ୍ ଇଭିନିଂ। ଆଜିର ଦିନ ବହୁତ ମିକ୍ସ ଫିଲିଂ ସହିତ ରହିଲା। ଭଲ ଭଲ ଏକ୍ସପିରିଏନ୍ସ ବି ରହିଲା, ପ୍ଲସ୍ କେତେଟା ଡେଞ୍ଜରସ୍ ଏକ୍ସପିରିଏନ୍ସ ରହିଲା, ଆପଣମାନଙ୍କୁ ଦେଖେଇଦେବୁ।
ହରିବୋଲ।
ତ ଯାହା ହଉ, ଚାଲ ତାପରେ ଯାଇକି ଗୋଟେ ମାଇଣ୍ଡ ଚେଞ୍ଜ କରିବା ପାଇଁ ଗୋଟେ ମୁଭି ଦେଖିକି ଆସିଲୁ, ସେଇଟା ବି ଡରାବନା ଥିଲା।
ଆଜି ରାତିରେ ଭାରି ହଇରାଣ।
ହେଲା, ତ ଆଜି ସ୍ୱପ୍ନରେ ଆସିବ ବୋଧେ, ଦେଖାଯାଉ କ'ଣ ହଉଛି। ଆଉ ଆପଣ ଏବେ ଟାଇମ୍ ହେଇଗଲାଣି ରାତି 10ଟା ପାଖାପାଖି। ତ ଆମେ ବାଟରେ କିଛି କାମ ଥିଲା, ଅଟକିକି କାମ ସାରିକିରି ଏବେ ପଳେଇ ଆସିଲୁ। ଏବେ ଜଷ୍ଟ ଘର ପାଖରେ ଆସି ପହଞ୍ଚିଲୁଣି। ଡିନର କରିବାର ସମୟ ହେଇଗଲାଣି।
ଜୋର।
ତ କିଛି କହିବାକୁ ଚାହୁଁଛ କିଛି?
ମୁଁ ଆଜି କିଛି କହିବାକୁ ଚାହୁଁନି। ମୁଁ ସାପ ବାହାରିଲା, ମୋ ମୁଣ୍ଡ ଖରାପ। ମୁଁ ଘରକୁ ଯିବାକୁ ଇଚ୍ଛା ହଉନି। ମୁଁ କେମିତି ଖାଲି ଏଇ ଲେଙ୍ଗା ବାବୁ ଟିକେ ଲେଟ୍ କରନ୍ତେ, ମୁଁ ବସିକି ଖାଲି ସମୟ ଗଡ଼ଉଛି, ଏମିତି ଏମିତି ରାତି ପାଇଯାଆନ୍ତା କି। ଇଚ୍ଛା ହଉନି ସେ ଘରକୁ ଯିବାକୁ। ଆମ ପାଇଁ କିଏ ଗୋଟେ ଘର ଦେଖରେ, ଭୁବନେଶ୍ୱରରୁ ଯଦି କିଏ ଦେଖୁଛ, 2 BHK ଘର ଗୋଟେ ଦେଖିଦିଅ କିଏ କିଏ।
ଭାଇ, ଥମ୍ବନେଲରେ ତ ତାର ଫଟୋ ଦେଖିଥିବ, ଯୋଉ ସାପ ଡେଞ୍ଜର ଅଛି।
ରିଏଲରେ।
ହଁ, ଚାଲନ୍ତୁ, ଯାହା ହଉ, ଯୋଉଟା ଗଲା ଗଲା।
ହଁ,
ତ ଆଗକୁ କ'ଣ କେମିତି ହେଇପାରିବ ବେଟର ଦେଖିବା। ଆଉ ଏବେ ଟାଇମ୍ ହେଇଗଲାଣି, ଆପଣ ସମସ୍ତେ ଅଲରେଡ଼ି ଡିନର କିଛି କରିସାରିବେଣି ବହୁତ ଲୋକ। ଆଉ କିଛି ଯେଉଁମାନେ କରିନାହାନ୍ତି, ଫଟାଫଟ କରିନିଅନ୍ତୁ, ଟାଇମ୍ ହେଇଗଲା। ତ ଏବେ ଆମେ ବି ଯାଉଛୁ ଡିନର କରିବା ପାଇଁ। ତ ଆଜି ପାଇଁ ଆପଣମାନଙ୍କୁ ବ୍ଲଗ୍ରୁ ବିଦାୟ ନେବୁ। ବାଇ ବାଇ କରିଦିଅ।
ବାଏ ବାଏ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ସିଓର।
ଆଉ ଟିକେ ଭଲ ପାଇବା ବି ଦିଅନ୍ତୁ ଟିକେ। କମେଣ୍ଟ ଫମେଣ୍ଟ କିଛି ଗୋଟେ କରୁନାହାନ୍ତି, ଆମେ ଜାଣିପାରୁନୁ ଆମେ ଭଲରେ ଯାଉଛୁ ଖରାପରେ ଯାଉଛୁ। ଜାଣିବୁ କେମିତି? ଟିପ୍ପଣୀ ଆସିଲେ ସିନା ସେପଟରୁ। ହଉ, ଆଗକୁ ବହୁତ ନିକଟ ଭବିଷ୍ୟତରେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ ଆସିବ, ସେଇଟା ସରପ୍ରାଇଜ ଅଛି ହେଲା।
ଆଉ ଭାଇ, ଘରେ ସାପ ନ ପଶିବା ପାଇଁ ଯଦି ଭଲ ଭଲ ଟିପ୍ସ ଅଛି, କିଏ କମେଣ୍ଟରେ ଜଣେଇବେ। ଚଲୋ ଭାଇମାନେ, good night, bye bye.
Bye bye, good night. ହେ ଭାଇ ମାନେ, ତମେ ଖାଲି ଭାଇ ମାନେ କହୁଛ, ଭଉଣୀ ନାଇଁ, ଭଉଣୀ ବି କୁହ।
ବନ୍ଧୁମାନେ, ଫ୍ରେଣ୍ଡସ୍, ଭାଇ ଭଉଣୀମାନେ, ଭାଇ ଓ ଭଉଣୀମାନେ ଓ ଭାଉଜମାନେ।
ନୋ ନୋ ନୋ, ଭାଇ ଭଉଣୀ କୁହ। ହଉ ହଉ, ବାଏ।